ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ଦୋଳିରୁ ପଡ଼ିଯାଉଥିଲା ବେଳେ ଜେସ୍ ତାକୁ ଧରି ପକେଇବେ। ତ ଜେସ୍ କହିବେ, ଆଜ୍ ଅଲୱେଜ୍ ତମ ମମି ତ ଆସିନାହାନ୍ତି। ଚିକି କହିବେ, ହେଲେ ତମେ ତ ଆସିଲ। ତ ଜେସ୍ ଚିକିଙ୍କୁ ବଞ୍ଚେଇ ଦେବେ, ହେଲେ ନିଜେ କରେଣ୍ଟରେ ଲାଗିଯିବେ। ସେତେବେଳେ ଚିକି ରାମ ବୋଲି ଡାକି ପକେଇବେ। ତ ରୁହି ଆଶ୍ଚର୍ଯ୍ୟ ହୋଇ କହିବେ, ରାମ? ତାପରେ ଜେଙ୍କ ଉପରେ ପଡ଼ିଯିବେ। ଆଉ ରୁହି କହିବେ ଚିକିକୁ, ତୁ କାହିଁକି ଡାକିଲୁ ରାମ ବୋଲି? ତ ଚିକି କିଛି କହିବେନି। ତ ସମସ୍ତେ ରାମକୁ ହସ୍ପିଟାଲକୁ ନେଇଯିବେ। ତାପରେ ରୁହି ରତନକୁ କହିବେ, ସେ ଚିକି ବଞ୍ଚିଲା କେମିତି? ରତନ କହିବେ, ତୁ ଯେମିତି ତାର ଲଗେଇବାକୁ କହିଲୁ ମୁଁ ସେମିତି ଲଗେଇଲି, ଏଥିରେ ମୋର କ'ଣ ଦୋଷ ଅଛି? କଥାରେ ପରା ଅଛି, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ରୁହି କହିବେ, ମୋରି କପାଳରେ ଏମିତି ଇଡ଼ିଏଟ୍ ମାନେ କେମିତି ପଡ଼ନ୍ତି କେଜାଣି। ତାପରେ ଚିକି ରାମକୁ ପାଣି ପିଇବାକୁ ଦେବେ ଆଉ ପଚାରିବେ, ରାମ, ଏବେ କେମିତି ଲାଗୁଛି? ରାମ କହିବେ, ଭଲ। ତ ରାମ ପୁଣି କହିବେ, ଜାଣିଛ ଚିକି, ସବୁଠୁ ବଡ଼ କଥା କ'ଣ? ଏ ଜେସ୍ କୁମାର ସିକ୍ରେଟଟା ନା ସିକ୍ରେଟ ହେଇକି ଅଛି। ରାମଙ୍କର ଏମିତି ଅବସ୍ଥା ଦେଖି ଚିକି ଇମୋସନାଲ୍ ହୋଇ ତାଙ୍କୁ ଧରିକିରି କାନ୍ଦୁଥିବେ। ଏପଟେ ରୁହି କହୁଥିବେ କି thank ଗଡ଼୍, thank ଗଡ଼୍ ଯେ ମୋ ଜେସ୍ଙ୍କର କିଛି ହେଇନି, ଯାଉଛି ମୁଁ ଟିକେ ଏପଟେ ବୁଲିକି ଆସେ। ରାମ କହିବେ, ଚିକି, ଏ ଡ୍ରାମାର ଏଣ୍ଡ ଏବେ ପାଖେଇ ଆସିଲାଣି। ସେ ରୁହି ନା ଜୟେଶ କୁମାର ପ୍ରତି ପୁରା ପାଗଳ ଅଛି, ଆଉ ଏହାର ଫାଇଦା ଉଠେଇ ଆମେ ସେ ପେପରରେ ସାଇନ୍ କରି ଆଣିପାରିବା। ଚିକି କହିବେ, ମୁଁ ଜାଣିଛି ରାମ, ଏସବୁ ବହୁତ ଡିଫିକଲ୍ଟ କାମ। ତା ରାମ ସେତିକି ବେଳେ ରୁହିକୁ ଝରକା ପାଖରେ ଦେଖିପାରିବେ ଆଉ ସାଙ୍ଗେ ସାଙ୍ଗେ କଥା ବଦଳେଇକି କହିବେ, ଡିଫିକଲ୍ଟ କ୍ୟା? ଏ ଜେସ୍ କୁମାର ଏକଦମ ଠିକ୍ ହେ, ଆପ जाइए यहाँ से जाइए। ଚିକି ସେଠାରୁ ଚାଲିଯିବେ। ତାପରେ ରୁହି ମନେ ମନେ ଏମିତି କହୁଥିବେ କି ୟାର, ଏ ଚିକିର ପ୍ରୋବ୍ଲେମ୍ କ'ଣ? ସବୁବେଳେ ସବୁ ଜିନିଷ ଛଡ଼େଇବାର ୟାର ଅଭ୍ୟାସ। ତାପରେ ପୁଣି ଏମିତି କହୁଥିବେ କି ଏବେ ରୁହି ସେ ଜେସ୍କୁ ଏମିତି ପାଗଳ କରିବ, ଏ ରୁହି ଛଡ଼ା ସେ ଜେସ୍କୁ ଆଉ କେହି ଦେଖାଯିବେନି। ସେପଟେ ରାମ ଏମିତି କହୁଥିବେ କି ଏ ରାମଠୁ ଆଜି ତୋତେ କେହି ବଞ୍ଚେଇ ପାରିବେନି ରୁହି, ଆଜି ଯେମିତି ହେଲେ ସେ ପେପରରେ ତୋତେ ସାଇନ୍ କରିବାକୁ ପଡ଼ିବ, ଆମକୁ ଆମ ଘର ମିଳିଯିବ ଆଉ ତୋତେ ପନିସମେଣ୍ଟ। ରୁହି ଚାଲି ଯାଉଥିଲା ବେଳେ ଯଶୋଦା ମା ଗୋଟେ ଗୋଇଠା ମାରିବେ ଆଉ ରୁହି ରଡ଼କୁ ଧରି ଝୁଲି ପଡ଼ିବେ। କହିବେ, you idiot, ମୋରି ଘରେ ରହି ମୋତେ ମାରିବାକୁ ଚେଷ୍ଟା କରୁଛ, ଜାଣିଛ ଏହାର ପରିଣାମ କ'ଣ ହେବ? ଶିବ, ଇଡ଼ିଏଟ୍ ଶିବ, କୁଆଡ଼େ ଗଲୁ? ହେଲ୍ପ, ହେଲ୍ପ, ଏମିତି ଡାକୁଥିବେ। ପୁଣି ଯଶୋଦା ମାଆଙ୍କୁ କହିବେ, ତମେ କ'ଣ କରୁଛ? ଏ ତମେ କ'ଣ ପାଗଳ ହେଇଗଲଣି କି? ତ ଯଶୋଦା ମା କହିବେ, ତୋର ବହୁତ ସଉକ ନା କରେଣ୍ଟ ସକ୍ ଖେଳିବାକୁ, ହେଲେ କେବେ ନିଜ ଉପରେ ଏକ୍ସପେରିମେଣ୍ଟ କରି ଦେଖିଛୁ?
ତ ରୁହି କହିବେ, ଯଶୋଦା ମା ଯେତେବେଳେ କରେଣ୍ଟ ଆଣି ତାକୁ ଦେଖେଇବେ, ସେତେବେଳେ ରୁହି ଚିଲେଇବେ।
ରୁହି କହିବେ, ମୋର କିଛି ଦରକାର ନାହିଁ, ତମେ ଯାଅ ଏଠୁ।
ଯଶୋଦା ମା କହିବେ, ଏଇଟା ତ ଖାଲି ଟ୍ରେଲର ଦେଖେଇଛି।
ଏବେ ତା ମମ୍ ତା ସାଙ୍ଗରେ ଅଛି, ଆଉ ଥରେ ଯଦି ଏମିତି କିଛି କରୁନା ତାହେଲେ ତୋତେ ସିଧା ଉପରକୁ ପଠେଇଦେବି। ସେତିକି ବେଳେ ରତନ ଆସିବେ, କହିବେ, ଝିଟିପିଟି, ଝିଟିପିଟି, କୁଆଡ଼େ ଗଲୁ? ଯଶୋଦା ମା ସେଠୁ ଯାଉଥିଲା ବେଳେ ରତନ କହିବେ, ସଟଅପ୍ ମ୍ୟାଡ଼ାମ୍, ମାନେ ମାଧବୀ ଆପଣଙ୍କୁ ସଟଅପ୍ ମ୍ୟାଡ଼ାମ୍ ଡାକେ ତ, ମାନେ ରାଇଚାନ୍ଦ ମ୍ୟାଡ଼ାମ୍, ଆମ ଝିଟିପିଟି ମାନେ ରୁହି, ଆପଣ ତାକୁ କେଉଁଠି ଦେଖିଛନ୍ତି କି? ଯଶୋଦା ମା କହିବେ, ଝିଟିପିଟି ଯେଉଁଠି ରହିବା କଥା ସେଠି ଅଛି। ତ ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।